ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଜି ଆଉ ଗୋଟେ ଗୁପଚୁପ ବନା ହେଉଛି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବାଁ ହାତରେ କଂସା ଧରା ହେଇଛି, ଛୋଟ ଛୋଟ ଗୁଳା ପଡ଼ିଛି। ଏଇଭଳିଆ ଦେଖନ୍ତୁ, ଗୁପଚୁପ ଦାନା କିଛି ବେଲା ହେଇଛି ଆଉ ବା ଥାଳିରେ ଏଇଭଳିଆ ଥୁଆ ହେଇକି ଚପା ହେଇଛି। ଏ ବାଦାମ ଭଜା ହେଉଛି, ଦେଖିପାରୁଥିବେ। ଆଉ ଫ୍ରେଣ୍ଡ, ଆଉ ଇଏ କହିଲା ଭଳିଆ ଗୁପଚୁପ ଆଳୁ ଚକୁଟା ସାଙ୍ଗରେ ବାଦାମ ହେରିକା ପଡ଼ିବ। ଆ ଦେହରେ ଆଳୁ ଚକୁଟା, ମଟର, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବକଷି ଅଦା। ଇଏ ହେଲା ଖଟା ପାଣି କରାହେଇଛି, ପୁରା ଖତରନାକ ପୁରା ଖଟା ପାଣି ହେଇଛି। ଆଉ ଘରୋଇ ଖାଦ୍ୟ ବନା ହେଇଛି, ସହଜ ବନେଇଛନ୍ତି। ଆଉ ଯେହେତୁ ସେ କ୍ୟାମେରା ଆଗକୁ ଆସିବା ପାଇଁ ମନା କରିଛନ୍ତି। ଆଉ ଲାଷ୍ଟ ରହିଲା ଛାଣିକି ଦେଖିବାର ଅଛି। ଆଉ ଇଏ ହେଲା ପ୍ୟାକେଟ୍ ଆସିଛି, ପ୍ୟାକେଟ୍ ଟେଷ୍ଟ କୋଉଭଳିଆ ଲାଗୁଛି, ଆଉ ଇଏ ଘରେ ବନା ହେଇଛି, ଆ ଟେଷ୍ଟ କୋଉଭଳିଆ ଲାଗୁଛି। ଏ ପ୍ୟାକେଟ୍ ବି ଖୋଲା ହେଇନି, ଦେଖିପାରୁଥିବେ ଫ୍ରେଣ୍ଡ, ପ୍ୟାକେଟ୍ ବି ଖୋଲା ହେଇନି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଲା ଆଳୁ ଚକୁଟା, ଆଉ ଆଳୁ ଚକୁଟା ହେଇନାହିଁ। ଆଉ ଇଏ ହେଲା ଖଟା ପାଣି, ଦେଖିପାରୁଥିବେ, ଇଏ ହେଲା ଖଟା ପାଣି କହିଲା ବେଳେ ଘରେ ବନା ହେଇଛି, ପୋଦିନା ପତ୍ରରେ, ଧନିଆ ପତ୍ର, ପୋଦିନା ପତ୍ର, ଆମ୍ବ କଷି ଅଦା ଆଉ ଲଙ୍କା, କଞ୍ଚା ଲଙ୍କା। ଇଏ ପୋଦିନା ପତ୍ର ଆଉ ଏତିକି ବଳିଛି, ଆଉ ଧନିଆ ପତ୍ର ହେରିକା ଫ୍ରିଜରେ ଅଛି ଆଉ ଧୁଆ ହେଇଛି, ଦେଖିପାରୁଥିବେ। ଆଉ ବନେଇଦେବା ବଢ଼ିଆ ମାସେ। ଆଉ କ'ଣ କେମିତି ବନା ହେଉଛି, ଚାଲନ୍ତୁ।
ମନ ଚାହିଁଲେ ମୋ କାଳିଆ ବାପା, ମା, ଭାଇ, ଭାଉଜକୁ ସମିତିକି କରିକି ଗୁପଚୁପ ଖୋଇବ।
ବଢ଼ିଆ ଲାଗୁଛି।
ଦେଖିପାରୁଥିବେ, କୋଉ ଗୁଳା ବଡ଼ ହେଉଛି, କୋଉ ଗୁଳା ଛୋଟ ହେଉଛି, ଦାନା ହିସାବ। ବଢ଼ିଆ ତ ଫୁଲୁଛି, କହିଲେ ଫୁଲିବନି କ'ଣ? ଆଉ ଗୁପଚୁପ ଯୋଉ ହାର୍ଡ ଦିଅନ୍ତି ଶୁଖିଲା।
ଆମେ ଆଉ ତିଆରି ଗୁପଚୁପ କରିକି ବିକିବା କି?
ମେଞ୍ଚା ହେଇଗଲାଣି।
ଆମେ ତିଆରି କରିକି ବିକିଦେବା।
ତେଲ ଟିକେ କହିଲା କି ତେଲ।
ବଢ଼ିଆ।
ଆଉ ନାହିଁ, ଗୁପଚୁପ ହେଇଗଲା ଆମର। ଦେଖ, କାଳିଆ ବାବୁ କରୁଛନ୍ତି। ବାବାରେ, କେତେ ସୁନ୍ଦର ସୁନ୍ଦର ଫୁଲିଛି।
ଶୁଖିଲା ଦେଖ ଏଠୁ ନାଇଁ, କିଛିଟା ତୁ ନୂଆ କରିବୁ ଆଡ଼େ।
ଆଳୁ ଚକଟା ତିଆରି ହେଲା। ହାତରେ ଚକଟୁ ଗୁଣ୍ଡ ପକେଇ ଦେଇଛ ନା କଣ ମେଞ୍ଚେ ମେଞ୍ଚେ?
ଲାଗିଛି ଦୋକାନ ବନ୍ଦ କରିକି ଆଉ ଗୁପଚୁପ ବନେଇବି। ମୋ ଘରେ ମୋ ଭାଉଜ ଖାଇବ, ମୋ ମା ଖାଇବ, ମୋ ବାପା ଖାଇବ, ମୋ ସାନ ସାନ ଭାଇ ଭଉଣୀ ମାନେ ଖାଇବେ। ତମକୁ ଆସିବନି, ମୁଁ କରିକି ତମକୁ ଖୋଇବି।
ଦେଖିଆ ତେଲ।
ନଷ୍ଟ ହବ।
ମିଚର ତରକାରୀ ମା, ମୁଁ ଖାଲି ପାଟିରେ ଖାଇଦେବି, ରୁଟି ପଛେ ନ ଖାଏ। ଠିକ ଗୋଟାଳିଆ ଖାଇବ ନା, ଛିଡ଼ିଯିବ ରିଢ଼ା।
ଭାଙ୍ଗି ଦେଇଛି। ଦେଖି, ହାତ ବୁଲେଇକି ଖାଇଦେବ, ହବନି। ଦେଖି। କୁଡୁ କୁଡୁ କରି ଚଲେଇ ଦଉଛନ୍ତି ଗାଇସ୍। ଲୁଣ ବନେଇବା। ଆଉ ଆମ ମା ଆମର ଖାଉଛନ୍ତି ଗୁପଚୁପ, ଆଉ ବାବାଙ୍କୁ ଆମର ଖୁଆଇ ଦଉଛନ୍ତି। ଦେଖନ୍ତୁ କେତେ ପ୍ୟାସ ନା ରାଗିକି ଖୁଆଇ ଦଉଛନ୍ତି, ମୁଁ ବି ଜାଣିନି।
ଧର, ଆଉ ଗୋଟେ ଖାଇଦେ।
ଆଉ ଗୋଟେ ଗୋଟେ ହସି ଖାଉଛି। ତାପରେ ଆମ ବଡ଼ ଭାଉଜ, ଆସ ଆସ ଆସ।
ବୁଝା ଝିଅ ନେ, ଆଉ ଗୋଟେ ଖାଇଦେ।
ଚାଲୁ ଛାଡ଼ୁ।
ପୁଦିନା ପତ୍ର ପକେଇ ଦେଇଛି ମେଞ୍ଚା।
ଗୁପଚୁପ ଆମର ହେଇଗଲାଣି ଫ୍ରେଣ୍ଡ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗୁଛି। ମୋ ମା ଖାଇକି ଟିକେ ଦେଖିଲ। ମା, ଦେଖିଆ ଆଉ ଗୋଟେ। ମା, କେମିତି ଲାଗୁଛି? ଚଳିବ ତ ମୋ ହିସାବରେ, ମୁଁ ଯାହା ଯେମିତି ବନେଇଛି?
ବଢ଼ିଆ ଲାଗୁଛି।
ଆଉ ଗୁପଚୁପ ଦେଖିପାରୁଥିବେ, ପୋଦିନାର ମୋ ଭାଉଜ ପୋଦିନା ପତ୍ର ଭଲ ଲାଗୁନି, କିନ୍ତୁ ପୋଦିନା ତ ବହୁତ ବଢ଼ିଆ ଜିନିଷ। ପୋଦିନା ବି ରେଟ୍ ଅଛି ଏନେ।
ନା, ମୁଁ ଖାଇନି, ସେ ପାଣିଆ ଖାଇନି।
ଗୁପଚୁପ ଶିଖୁ ଶିଖୁ ଶିଖିବୁ ନା ଆଉ। ଫାଷ୍ଟ କଲେ ଏମିତି ଖରାପ ହେଲେ ଆପଣ ଆଉଥରେ କଲେ ଭଲ।
ବଡ଼ ଭାଇ ପୁରୀ ଯାଇଛନ୍ତି।
ଝିଅ।
ଆଉ ଆମ ବଡ଼ ଭାଉଜ, ମୋ ମା ବହୁତ ଭଲ ପାଆନ୍ତି ବଡ଼ ଭାଉଜକୁ, ଆଉ ସେଥିପାଇଁ ଗୁପଚୁପ ଖୁଆଇ ଦେଉଛନ୍ତି। ଦେଖିଲା ଆମ ଟିନାରେ ବି ଭଲ ପାଉନାହାନ୍ତି। ଆଉ ଫ୍ରେଣ୍ଡ, କ'ଣ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଗୁପଚୁପ ପାଣି ପିଇବା ପାଇଁ ବହୁତ ଶାନ୍ତି ଲାଗୁଛି, ବୁଡ଼େଇ ଖାଇବା ପାଇଁ ଆହୁରି ସ୍ୱାଦ।
ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦିନ ଅଧେ ଖାଇବା ପାଇଁ ଖଟା ମଟା ଜିନିଷ, ଇଏ ଟକଟକିଆ ଟକଟକିଆ ଜିନିଷ। ଆଉ ଭାଉଜ ବି ଖାଉଛନ୍ତି, ମୁଁ ବି ଖାଉଛି। ଯାହା ଯେମିତି ହଉ, ସବୁବେଳେ ତ ଘରେ ଖାଇ ହେଉନି। ମୋ ବାବା କହିଲା ବେଳେ ଡକ୍ଟରକୁ ପୋଷିବ ଯଦି ସବୁଦିନ ଖାଇବେ। ଆଉ ତଥାପି ଖଟା ପାଣି ଘରେ ନିଜେ ବନାଉଛୁ, କୌଣସି ଦୋକାନରୁ ଆମେ କିଣିକି ଆଣି ଖାଉନୁ ଯେ କହିଲା ବେଳେ ଖରାପ ଜିନିଷ ଦେବେ। ନିଜେ ବନେଇଛୁ, ବହୁତ ବଢ଼ିଆ ହେଇଛି। ନିଜେ ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ